ଟି ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ। ଆଉ ମାତ୍ର 2 ଘଣ୍ଟା ରହିଲା ମ୍ୟାଚ୍ ହେବାକୁ। ଅନ୍ୟପଟେ ଷ୍ଟାଡିୟମକୁ ବର୍ତ୍ତମାନ ଦର୍ଶକମାନେ ପ୍ରବେଶ କରୁଛନ୍ତି। ଦିନ 4ଟାରୁ ପ୍ରବେଶ ଆରମ୍ଭ ହୋଇଛି ଏବଂ ପ୍ରବେଶ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସନ୍ଧ୍ୟା 6:30ରେ ଟସ୍ ପଡ଼ିବ। ତ ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଯିବ ଫାଇଟ୍, ମୁକାବିଲା ଭାରତ ବନାମ south Africa. High scoring ମ୍ୟାଚ୍ ନେଇ କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ଏକଦମ ଆଶାବାଦୀ ଅଛନ୍ତି। ମ୍ୟାଚ୍କୁ ନେଇ ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି, ଯେଉଁ ଉତ୍ସାହ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟ ପାଖରେ ପୁରା ଜୋରଦାର ଚେକିଂ ମଧ୍ୟ କରାଯାଉଛି। ସମୟ ବଢ଼ିବା ସହିତ ହୃଦସ୍ପନ୍ଦନ ବଢ଼ିଲାଣି, ଲୋକଙ୍କ ଉତ୍ସାହ ମଧ୍ୟ ଦ୍ୱିଗୁଣିତ ହୋଇଗଲାଣି। ନବେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଦୁବେନ୍ଦୁ ମଧ୍ୟ ଅଛନ୍ତି, କିନ୍ତୁ ନବେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କୋଉ ଗ୍ୟାଲେରୀ ନିକଟରେ ଅଛନ୍ତି? ସମୟ ବଢ଼ିବା ସହିତ ହାର୍ଟ ବିଟ୍ ମଧ୍ୟ ଫ୍ୟାନ୍ସ ମାନଙ୍କର ବଢ଼ିଲାଣି ଏବଂ ଓଡ଼ିଶା ଲୋକଙ୍କର ମଧ୍ୟ। ନବେଶ, ଆପଣ ଶୁଣିପାରୁଛନ୍ତି? ଆମେ ଟିକେ ଦୁବେନ୍ଦୁଙ୍କ ପାଖକୁ ଯିବା, ନବେଶଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା। ଦୁବେନ୍ଦୁ, ଆପଣ କେମିତି ଦେଖୁଛନ୍ତି ଫ୍ୟାନ୍ସଙ୍କ ଭିତରେ ଉତ୍ସାହ, ଭିଡ଼ ତ ବଢ଼ିଲାଣି ଏବଂ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ ଏବଂ ଐତିହାସିକ ମ୍ୟାଚ୍କୁ ବାରବାଟୀ ଷ୍ଟାଡିୟମରେ ସମସ୍ତଙ୍କର ଅପେକ୍ଷା, କେମିତି ରହିଛି ପୁରା ଚିତ୍ର?
ଦେଖନ୍ତୁ, ପୁରା ଷ୍ଟାଡିୟମର ଚତୁଃପାର୍ଶ୍ୱ ବର୍ତ୍ତମାନ ଖଚାଖଚ ଭିଡ଼ ହେଇଗଲାଣି। ଦର୍ଶକଙ୍କର ଲାଇନ୍ କରିକି ସମସ୍ତେ ଯାଉଛନ୍ତି ବ୍ୟାରିକେଡ଼ରେ। ଆପଣ ଦେଖୁଛନ୍ତି, ହାତରେ ଖଣ୍ଡେ ଖଣ୍ଡେ ଟିକେଟ୍ ଧରିଛନ୍ତି ଏବଂ ସେମାନେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବେ, ଭିତରେ ପୁରା ମ୍ୟାଚ୍କୁ ଉପଭୋଗ କରିବେ। ସେଥିପାଇଁ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଷ୍ଟାଡିୟମ ପାଖରେ ଏବଂ ଯେହେତୁ 4ଟାରେ ଗେଟ୍ ଖୋଲିବାର ଥିଲା ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଗେଟ୍ ଖୋଲି ଯାଇଥିଲା ପାଖାପାଖି 3:30 ସମୟରେ, ତେଣୁ ସମସ୍ତେ ବର୍ତ୍ତମାନ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି। କେମିତି ଆଜି ମ୍ୟାଚ୍ ହେବ ଆପଣ ଦେଖୁଛନ୍ତି?
ବହୁତ ରୋମାଞ୍ଚକ ଯାଉଛି ଗେମ୍, 7ଟା ଅଧରେ ଚାଲିବ ଲାଇଭ୍ ଆଉ।
India, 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 India! ଆଜି ଜିତିବ ଇଣ୍ଡିଆ। ଇଣ୍ଡିଆ ଜିତିବ।
ତ ସମସ୍ତେ ଭାରତୀୟ ଟିମ୍ ଜିତିବ ବୋଲି ସମସ୍ତଙ୍କ ଭିତରେ ଆଶା ମଧ୍ୟ ରହିଛି ଏବଂ ଆଶା ନୁହେଁ, କନଫିଡେନ୍ସ ମଧ୍ୟ। ଭାରତ ଯେତେବେଳେ ଆଜି ଜବରଦସ୍ତ, ସମସ୍ତଙ୍କ ଭିତରେ ଜୋଶ ମଧ୍ୟ ରହିଛି, କୋଉଭଳି ଉତ୍ସାହ ରହିଛି। ରାତି 7ଟାରୁ, ଅର୍ଥାତ୍ ଆଉ ମାତ୍ର ମ୍ୟାଚ୍କୁ 2 ଘଣ୍ଟା ବାକି ରହିଲା। ବର୍ତ୍ତମାନ ସନ୍ଧ୍ୟା 5ଟା, 7ଟାରୁ ଆରମ୍ଭ ହୋଇଯିବ ମ୍ୟାଚ୍। ଟସ୍ କିଏ ଜିତୁଛି ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ବାରବାଟୀର ଯେଉଁ ଇତିହାସ କହୁଛି, ଆପଣଙ୍କୁ କହି ରଖୁଛୁ, ଟି20ର ସେ ପରାଜୟର ବଦଲା ନେବାକୁ ଭାରତୀୟ ଟିମ୍ ପୁରାପୁରି ପ୍ରୟାସ କରିବ। ଏବଂ ଗତକାଲି ମଧ୍ୟ ପ୍ରେସମିଟ୍ରେ ଆପଣ ଦେଖିଥିବେ, ଯେତେବେଳେ ବାରବାଟୀ ଷ୍ଟାଡିୟମରେ ପ୍ରେସମିଟ୍ କରିଥିଲେ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍, ସ୍ପଷ୍ଟ ଭାବରେ କହିଥିଲେ ସେମାନେ ଜଣଙ୍କୁ ରୋକିପାରିବେ ନାହିଁ, ସେ ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକ ଯେଉଁଭଳି ଭାବରେ ତାଙ୍କ ବ୍ୟାଟ୍କୁ ରୋକିବା ଏକଦମ ମୁସ୍କିଲ, ଅର୍ଥାତ୍ ଅଭିଷେକ ଚ୍ୟାଲେଞ୍ଜିଂ ହୋଇପାରନ୍ତି ସାଉଥ ଆଫ୍ରିକା ଟିମ୍ ପାଇଁକି। ଏ କ୍ଷେତ୍ରରେ ମଧ୍ୟ ଉଭୟ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଏବଂ ସୂର୍ଯ୍ୟ କୁମାର ମଧ୍ୟ ଇସାରା ମଧ୍ୟ ଦେଇଥିଲେ ଟିମ୍ରେ କୌଣସି ପ୍ରକାର ପରିବର୍ତ୍ତନ ନ ହୋଇପାରେ। ତେଣୁ ଆଜି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହୁଛି। ଯେହେତୁ କଳା ପିଚ୍ ମାଧ୍ୟମରେ ଏଥର ନାଲି ପିଚ୍ରେ ଖେଳ ଖେଳାଯାଉଛି, ତେଣୁ ନାଲି ପିଚ୍ରେ ଅଧିକ ସ୍କୋର ହେବ ବୋଲି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଜବରଦସ୍ତ ରହିବ, ସେଥିପାଇଁ ଫ୍ୟାନ୍ସ ମାନେ ମଧ୍ୟ ଅନେକ ପ୍ରକାର ଆକଳନ ମଧ୍ୟ କରୁଛନ୍ତି। ତ ଇଏ ହେଉଛି ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। 9 ନମ୍ବର ଗ୍ୟାଲେରୀ, 5 ନମ୍ବର ଗ୍ୟାଲେରୀରେ କୋଉଭଳି ଭାବରେ ଫ୍ୟାନ୍ସଙ୍କ ଭିଡ଼। 4ଟାରୁ ପ୍ରବେଶ କଲେଣି ଦର୍ଶକମାନେ, ଧୀରେ ଧୀରେ ଭିଡ଼ ବଢ଼ୁଛି। ସମୟ ବଢ଼ିବା ସହିତ ଉତ୍କଣ୍ଠା ବଢ଼ିଲାଣି, ହାର୍ଟବିଟ୍ ମଧ୍ୟ ବଢ଼ିଲାଣି। ଯେହେତୁ ସନ୍ଧ୍ୟା 7ରୁ ମ୍ୟାଚ୍ ଆରମ୍ଭ ହୋଇଯିବ, ଅଭିଷେକଙ୍କ ବ୍ୟାଟ୍ରୁ ଏଥର ନିଶ୍ଚିତ ଭାବରେ 100ରୁ ଅଧିକ ରନ୍ କରିବ ବୋଲି ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଜଲୱା ଦେଖାଇ ପାରନ୍ତି, ସେହିପରି ଗିଲ୍ ଏବଂ ତା ସହିତ ସୂର୍ଯ୍ୟ କୁମାରଙ୍କ ବ୍ୟାଟ୍ରୁ ଜବରଦସ୍ତ ସ୍କୋର ଆସିପାରେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ନବେଶ, ସମୟ ବଢ଼ିବା ସହିତ ଆମେ ଦେଖୁଛୁ ଲୋକଙ୍କର, ଫ୍ୟାନ୍ସ ମାନଙ୍କର ହୃଦସ୍ପନ୍ଦନ ମଧ୍ୟ ବଢ଼ିଲାଣି। ମ୍ୟାଚ୍ କେମିତି ରହିବ? ନାଲି ପିଚ୍ରେ ଖେଳ ଖେଳାଯାଉଛି, ପୁରା ସନ୍ଧ୍ୟା ସମୟର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି?
କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି ଯେକୌଣସି ମୁହୂର୍ତ୍ତରେ। ଦେଖନ୍ତୁ, କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି, ଯେକୌଣସି ମୁହୂର୍ତ୍ତରେ ଟିମ୍ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ଆଗ ପଛ ହୋଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ପାରନ୍ତି। ସମୟ ରହିଛି, ଆମେ ଠିକ୍ ପଛପଟେ ରହିଛୁ, ସେ ଆସିଲେ ସିଧାସଳଖ ଚିତ୍ର ତାର ଦେଖେଇବା। ବର୍ତ୍ତମାନ ଯେଉଁ ଗେଟ୍ର ଏଣ୍ଟ୍ରି ତାହା ଜାରି ରହିଛି। ଭିନ୍ନ ଭିନ୍ନ ଷ୍ଟାଣ୍ଡରେ ଭିନ୍ନ ଭିନ୍ନ ବର୍ଗର ଯେଉଁ ଟିକେଟ୍ ରହିଛି, ଯାହାକି ବିକ୍ରି ହୋଇଥିଲା କିମ୍ବା ଯେଉଁ ପାସେସ୍ ରହିଛି, ସେ ପାସ୍କୁ ଦେଖେଇ ଯେଉଁ ରହିଛନ୍ତି ଦର୍ଶକ, ସେମାନେ ଏଣ୍ଟ୍ରି କରୁଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, ବାସ୍ତବିକ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଏ ଆଶା ଏ ବିଶ୍ୱାସ ସମସ୍ତଙ୍କ ରହିଛି। ପିଚ୍ କ୍ୟୁରେଟର ମଧ୍ୟ କିଛି ଏଇଭଳି ଭାବେ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏଇଭଳି ଭାବେ ପିଚ୍କୁ ପ୍ରସ୍ତୁତ କରାଯାଏ, ଯେତେବେଳେ କି ଗୋଟେ ବାରବାଟୀ ପିଚ୍କୁ କୁହାଯାଏ ଗୋଟେ ନିର୍ଜୀବ ପିଚ୍। ଅନେକ ସମୟରେ କଥା ଆସେ, କିନ୍ତୁ ସେ ନିର୍ଜୀବ ପିଚ୍ରେ ଏବେ ଯେ ଜୀବନ ଭରି ଦିଆଯାଇଛି ଏବଂ ଏବେ ଯଦି କହିବା ତେବେ ଭଲ ଗୋଟେ ସ୍କୋର ହେବ ଏବଂ ସେ ସ୍କୋର ଅପେକ୍ଷାରେ ପୁରା ରହିଛି ଟିମ୍ ଇଣ୍ଡିଆ ଏବଂ ଓଡ଼ିଶାର ଦର୍ଶକମାନେ। ଏବଂ ଏବେ ବି ଯଦି କହିବା, ଦର୍ଶକମାନେ ଧୀରେ ଧୀରେ କରିକି ଆସୁଛନ୍ତି ଏବଂ ଧୀରେ ଧୀରେ କରିକି ସେମାନଙ୍କର ଯେଉଁ ଏଣ୍ଟ୍ରି ପ୍ରକ୍ରିୟା ତାହା ସ୍ମୁଥ୍ ହେଉଛି ଏବଂ ଅପେକ୍ଷା ସମସ୍ତଙ୍କର ରହିଛି ବାରବାଟୀର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ବାକି ଯଦି ବାରବାଟୀର ଆମ୍ବିଆନ୍ସ କଥା କହିବା, ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ନୂଆ ରୂପରେ ଗୋଟେ ବାରବାଟୀ ଏବେ ସାମ୍ନାକୁ ଆସିଛି। ଏମିତି ତ ପ୍ରତିବର୍ଷ ମ୍ୟାଚ୍ ସମୟରେ ବାରବାଟୀର ରୂପରେ ପରିବର୍ତ୍ତନ ଆସିଥାଏ, ଏଥର ମଧ୍ୟ ଭିନ୍ନ ରୂପ ନେଇଛି। ଏବଂ ଆପଣ ସିଧା ଦେଖୁଛନ୍ତି ଏ ଯେଉଁ ସ୍ଥାନ, ଏଇ ଜାଗାରେ ହିଁ ଦୁଇଟି ଯାକ ବସ୍ ଆସି ଲାଗିବ। ଆଉ ହୁଏତ 5 ମିନିଟ୍ ମଧ୍ୟରେ ସାଉଥ ଆଫ୍ରିକା ଟିମ୍ ଏଠାରେ ପହଞ୍ଚିବ ଏବଂ ତା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟକୁ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ବାରବାଟୀ ଷ୍ଟାଡିୟମର, ସେ ଏଣ୍ଟ୍ରି ପଏଣ୍ଟକୁ ନିଆଯାଇଛି ଏବଂ ପ୍ଲେୟାରମାନେ ଯେମିତି ଓହ୍ଲେଇବେ, ସେମାନେ କୌଣସି ଯେମିତି ବିନା ବାଧା ବିନା ସମସ୍ୟା ରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, ସେ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ପରେ ସେମାନେ ନିଜ ନିଜର ଯେଉଁ ରହିଛି ପ୍ଲେୟାର୍ସ ପାଭିଲିୟନ, ଟିମ୍ର ପାଭିଲିୟନ, ସେଠିକୁ ଯିବେ। ଦୁଇଟି ପାଭିଲିୟନ ରହିଛି, କ୍ଲକ୍ ଟାୱାର ବାମ ପଟେ ଏବଂ ଡାହାଣ ପଟେ। ଦୁଇଟି ଟିମ୍କୁ ଅଲଗା ଅଲଗା ପାଭିଲିୟନ ଡେଜିଗ୍ନେଟ୍ କରାଯାଇଛି ଏବଂ ସେଠାରେ ସେ ରହିବେ। ପ୍ରଥମେ ତ ଉଭୟ ଟିମ୍ ପହଞ୍ଚିଗଲା ପରେ ସେମାନେ ପ୍ରଥମେ ଗ୍ରାଉଣ୍ଡକୁ ଯିବେ। ଗତକାଲି ଯେଉଁଭଳି ଆମେ ଦେଖିଥିଲେ, ପ୍ରଥମେ ଶାରୀରିକ ଅଭ୍ୟାସ ହେଇଥିଲା ଏବଂ ତାପରେ ନେଟ୍ସ ହୋଇଥିଲା, ସେଇଭଳି ଢଙ୍ଗରେ ଶାରୀରିକ ଅଭ୍ୟାସ ଏବଂ ନେଟ୍ସ ହେବ। ଏବଂ ଆଡ଼ଭାନ୍ସ ପାଇଲଟ ବର୍ତ୍ତମାନ ଆସିଲା ଏବଂ ଆଡ଼ଭାନ୍ସ ପାଇଲଟ ଆସିବା ପରେ ଧୀରେ ଧୀରେ କରିକି ଅନ୍ୟାନ୍ୟ ଯେଉଁ ରହିଛନ୍ତି ଗାଡ଼ି ଗୁଡ଼ିକର ଯେଉଁ କାରକେଟ୍, ତାହା ଧୀରେ ଧୀରେ କରିକି ଆଗକୁ ଆସିବ। ଏବଂ ସେଥିପାଇଁ କି ଓଡ଼ିଶା ପୁଲିସ 2 ଦିନ ତଳେ କାର୍କେଟ୍ ରିହର୍ସାଲ୍ କରିଦେଇଥିଲା ଏବଂ ସେ କାର୍କେଟ୍ ରିହର୍ସାଲ୍ କରିଦେଇଥିଲା ଏବଂ ସେ କାର୍କେଟ୍ ରିହର୍ସାଲ୍ ସଫଳ ମଧ୍ୟ ହୋଇଛି। ତେଣୁ ସେଇ କାର୍କେଟ୍ ରିହର୍ସାଲ୍ର ଯେଉଁ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ କାର୍ଯ୍ୟରେ ପରିଣତ କରିବ। ବାକି ବଡ଼ କଥା ହେଲା, ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଏଠି ଆସିବେ। ବିଧିବଦ୍ଧ ଭାବେ ଘଣ୍ଟି ବଜେଇ ଏଇ ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ର ଉଦ୍ଘାଟନ କରିବେ।